ନୟାଗଡ଼ରେ ଗ୍ୟାସ ସଙ୍କଟ, ଗ୍ୟାସ ନ ପାଇ ଉପଭୋକ୍ତାଙ୍କର ରାସ୍ତା ରୋକ, ଯୋଗାଣ ବିଭାଗର ଅନନ୍ତ ଶୟନ। ନୟାଗଡ଼ରେ ଗ୍ୟାସ ସଙ୍କଟ ଦୀର୍ଘ ସମୟ ତଥା ଦୀର୍ଘ ଦିନ ଧରି ନୟାଗଡ଼ରେ ଗ୍ୟାସ ଉପଭୋକ୍ତା ଗ୍ୟାସ ପାଇବା ପାଇଁ କାଉଣ୍ଟର ଆଗରେ ଧାଡ଼ି ଲମ୍ବାଇଥିବା ବେଳେ ଆଜି ଉପଭୋକ୍ତାଙ୍କ ପକ୍ଷରୁ ନୟାଗଡ଼ କଲେଜ ଉଠାଣି ନିକଟରେ ଥିବା ଏଚ୍ପି ଗ୍ୟାସ୍ କାଉଣ୍ଟର ନିକଟରେ ଗ୍ୟାସ୍ ପାଇବା ନିମନ୍ତେ ରାସ୍ତା ରୋକ କରିଛନ୍ତି। କିଛି ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ନୟାଗଡ଼ ଟାଉନ ଥାନା ପୋଲିସ କାଉଣ୍ଟର ନିକଟରେ ପହଞ୍ଚି ଉପଭୋକ୍ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲେ ମଧ୍ୟ ଉପଭୋକ୍ତାଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳିଥିଲା। ତଥାପି ଗ୍ୟାସ୍ ପାଇବା ପାଇଁ ଉପଭୋକ୍ତା ନିଜ ଜିଦ୍ରେ ଅଟଳ ରହିଥିବା ଓ ଯୋଗାଣ ଅଧିକାରୀ କହିବା ଅନୁଯାୟୀ ଯୋଗାଣ ଠିକ୍ଠାକ୍ ଚାଲିଛି। ତେବେ ଏପଟେ ଗ୍ୟାସ୍ ପାଇବା ପାଇଁ ଉପଭୋକ୍ତାଙ୍କର ଜିଦ୍, ସେପଟେ କେବେ ପ୍ରଶାସନ ଓ ଯୋଗାଣ ବିଭାଗ ଏହାର ସମାଧାନ କରୁଛନ୍ତି ଓ ଉପଭୋକ୍ତା ଗ୍ୟାସ୍ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସରକାର କହୁଥିଲା ବେଳେ ଗ୍ୟାସ୍ ସଙ୍କଟ ନାହିଁ, ତେଣୁକରି ନୟାଗଡ଼ରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଆଜି ଏତେ ସଂଖ୍ୟାରେ ଗହଳି।
ଘଟଣା ହେଉଛି ଯେ ଲୋକମାନେ 3ଟା ରାତିରୁ ଆସିକି ଲାଇନ୍ କଲେଣି, 3ଟା ରାତିରୁ ଆସିକି ଲାଇନ୍ କଲେଣି, କହୁଛନ୍ତି ଯେ ଗ୍ୟାସ୍ ମିଳିବ ନାହିଁ। ୟା ଅଫିସ୍ ହେଉଛି 8ଟାରେ ଖୋଲା ହେଉଛି, ଇଏ ଆସୁଛନ୍ତି 9ଟାରେ। ଏବେ କହୁଛନ୍ତି ଏବେ ଦିଆହେବନି, ଗ୍ୟାସ୍ ଟାଙ୍କି ଆସିଲେ ଯାଇକି ତୁମକୁ ଦିଆହେବ। 10ଟା ହେଲାଣି, ଏପର୍ଯ୍ୟନ୍ତ ଲୋକଙ୍କୁ ଟାଙ୍କି ହିଁ ମିଳୁନି। ଇଏ କ'ଣ କରୁଛନ୍ତି, 343 ଟାଙ୍କି ଆସୁଛି, ଏଇଠି 100ଟା ଟାଙ୍କିକୁ ଦେଉଛନ୍ତି। 100 ଟାଙ୍କି ଦେଇ ସାରିଲା ପରେ ଆଉ ଯେତିକ ବ୍ଲାକ୍ରେ ବିକୁଛନ୍ତି। ତାଙ୍କୁ କହିଲେ, ପୋଲିସ ଆସିଲେ, କ'ଣ ବୁଝିଲେ କିଛି ନାହିଁ। ଏବେ ଟାଙ୍କି ସେ ଦେଉନାହାନ୍ତି। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ହୋମ୍ ଡେଲିଭରି ହେଉଛି, ଗ୍ୟାସ୍ ଅଛି, ହୋମ୍ ଡେଲିଭରି ଗ୍ୟାସ୍ ଅଛି। ଲୋକ ଆସିକି ଏଇଠି ବସି ଲାଇନ୍ରେ ଠିଆ ହେଉଛନ୍ତି, ଗ୍ୟାସ୍ ନାହିଁ।
ଡେଲିଭରି ମେସେଜଟା ଦେଖୁନ, ଡେଲିଭରି ମେସେଜ।
ଦେଖନ୍ତୁ, ଡେଲିଭରି ମେସେଜ ଆସୁଛି, ଡେଲିଭରି କିନ୍ତୁ ଘରକୁ ହେଉନି। ତାହେଲେ ସେ ଗ୍ୟାସ୍ ଯାଉଛି କୁଆଡ଼େ? ଦେଉନାହାନ୍ତି ହିଁ ଗ୍ୟାସ୍ ଆମକୁ। ରାତି 3ଟାରୁ ଏପର୍ଯ୍ୟନ୍ତ ଆସିକି ରହିଲୁଣି, ଗ୍ୟାସ୍ ଆମକୁ ଗ୍ୟାସ୍ ଟାଙ୍କି ମିଳୁନାହିଁ। କରିବୁ କ'ଣ ଆମେ? ସେ ପୁଣି କହୁଛନ୍ତି, ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ କଲେକ୍ଟର ଆମକୁ କହିଛନ୍ତି ଏଇଠି ଗ୍ୟାସ୍ ଦେବାକୁ ନିୟମ ନାହିଁ। ଇଏ କି ପ୍ରକାର? କଲେକ୍ଟର ସେଇଠି କହୁଛନ୍ତି ସମସ୍ତଙ୍କୁ ଗ୍ୟାସ୍ ଦିଆଯିବ, ଇଏ ଏଇଠି କହୁଛନ୍ତି ନିୟମ ନାହିଁ, ଗ୍ୟାସ୍ ଏଠି ଦିଆଯିବ। ଆମେ କହୁଛୁ ଗ୍ୟାସ୍ ଠିକ୍ ସମୟରେ 343 ଏଇଟା ହିଁ ଡେଲିଭରି ହେବ।
1 3ରେ ଗଙ୍ଗାଧର ମହାପାତ୍ର, ଗଙ୍ଗାଧର ମହାପାତ୍ର। 21/3ରେ ମୁଁ ବୁକ୍ କଲି, ମୋର 26ରେ OTP ଗଲା ଯେ ତ ଆପଣଙ୍କ ଗ୍ୟାସ୍ ଗଲା 7367। ତାପରେ ମୁଁ 27 ତାରିଖ ଆଇଲି, କାହିଁ ଗ୍ୟାସ୍ ଗଲାନି। 28 ତାରିଖ ମୋତେ କହିଲା ଆପଣ ରାସ୍ତାରେ ଠିଆ ହେଇଯାନ୍ତୁ। 28 ତାରିଖ ଦିନ ପାର୍ଟି ଅଫିସ୍ ଗଳିରେ ଦେଢ଼ ଘଣ୍ଟା ଠିଆ ହେଲି ଆଜ୍ଞା, ଗ୍ୟାସ୍ ଗଲାନି। କାଲି 29, ଏଇ 29 ଗଲାନି। 30 ତାରିଖରେ ଛୁଟି। ଆଜି ବା ବର୍ତ୍ତମାନ ଆସିକି ମୁଁ ନମ୍ବର ଲଗେଇଛି 5ଟାରୁ।
କ'ଣ ଅସୁବିଧା କ'ଣ?
ଗ୍ୟାସ୍ ଦେଉନାହାନ୍ତି ଆଉ ଅଫିସ୍ ଖୋଲା ହେଇନି। ଆଉ ମୋତେ କହିଲେ ଆପଣ ବୁକ୍ ହେଇଛି, ଆପଣଙ୍କର ଅଲରେଡ଼ି ସାଙ୍କସନ୍ ହେଇଛି, ଆପଣ ପଳେଇବ। ଏପର୍ଯ୍ୟନ୍ତ ଯାଉନି। 26 ତାରିଖରୁ OTP ପାଇଛି। ଆଜି ତ ଏପଟ ୱାଇସିକି ମୁଁ ଦେଖାଇଲି, ୱାଇସି କହିଲେ ତୁମକୁ ଗ୍ୟାସ୍ ମିଳିବ, 360 ଗ୍ୟାସ୍ ଆସିଛି, ରହ ଅପେକ୍ଷା କର। ମୁଁ ଅପେକ୍ଷା କରିଛି ହେରେ। ଆଉ
କେତେ ସମୟ ହେଲାଣି ଅପେକ୍ଷା କଲଣି?
ପ୍ରାୟ 8ଟାରୁ ଅପେକ୍ଷା କଲି, ଏଠି ପ୍ରାୟ 10ଟା ହେଇଯିବ।
4ଟା।
4ଟାରୁ ଲୋକ।
ମୋ ନାଁ ହେଉଛି ବୁଦ୍ଧିଆ ମାଣା, ଘର ହେଉଛି ନାଠିପଡ଼ା। 20 ତାରିଖ ବୁକିଂ କଲୁ, ଆମର ଗୋଟେ ଟାଙ୍କିରେ ବର୍ତ୍ତମାନ ଡେଲିଭରି ହେଇଗଲାଣି, କିନ୍ତୁ ଗ୍ୟାସ୍ ବର୍ତ୍ତମାନ ଯାଉନି କି। ବର୍ତ୍ତମାନ ଆସି କାଲି ଆଇଥିଲୁ, କେତେ ରବିବାର ବର୍ତ୍ତମାନ ଆଇଥିଲୁ, ରବିବାର କ'ଣ ଦିଆହେବନି, ମଙ୍ଗଳବାର ବର୍ତ୍ତମାନ ଆସି 10ଟା ହେଲାଣି, 7ଟାରୁ ବର୍ତ୍ତମାନ ଆସିଲୁ, ଲୋକ 4ଟା ରାତିରୁ ମିଶା ଆସିଲେଣି। ମାନେ ଆସିକି ଗ୍ୟାସ୍ ଟାଙ୍କି ମିଶା ଆସିନି କି ବର୍ତ୍ତମାନ ଲୋକ ସବୁ ହଇରାଣ। ଏମାନେ କେଉଁ ନିଆଁ ବର୍ତ୍ତମାନ ହେଲେ ମାନେ ପିଲାମାନେ, ଆମେ ଯଦି ଏଠି ରହିବୁ ତାହେଲେ ପିଲାମାନେ ଚୁଲି ଜାଳିକି ରୋଷେଇ କରିକି 3 ଦିନ ତ ଗ୍ୟାସ୍ରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଚୁଲି ସେ କରି ଖାଇଛୁ। ବର୍ତ୍ତମାନ ଏବେ ବର୍ତ୍ତମାନ ଗ୍ୟାସ୍ ନେଲେ ମାନେ ଘରେ ରୋଷେଇ କଲେ ଖାଇବୁ, ତଥାପି ଲୋକ ଦେଉନାହାନ୍ତି। ବୁଝିଲେ, ଅଫିସ୍ ଖୋଲା ଅଛି 10ଟା ପରେ। ଡେଲିଭରି ମାନେ ଗ୍ୟାସ୍ ମାନେ ଯୋଗ୍ୟ ବୋଲି ବର୍ତ୍ତମାନ ମାନେ ଅଛି, ମାନେ ଡେଲିଭରି ବର୍ତ୍ତମାନ ଏଇଥିରେ ମାନେ ଯେଉଁ ହେଉଛି ବର୍ତ୍ତମାନ ସେ ଗାଡ଼ିରେ ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ଦେବେ। ବର୍ତ୍ତମାନ ଯଦି 150 କି 100 ଟଙ୍କା ଆଉଛି, ତାହେଲେ ଆଉଛି କାହିଁ? ତାହେଲେ ଏଇଥିରେ କ'ଣ 50-60 ଟଙ୍କା ଦେଇଦେଇକି ମାନେ ମନା କରିଦେବେ ନା କ'ଣ କରିଦେବେ?
ଜାଣି ଶୁଣିକି ଅଭାବୀ କରାଯାଉଛି।
କେଜାଣି, ଜାଣି ଶୁଣି କରୁଛନ୍ତି। ସରକାର ଆମର କ'ଣ ମାନେ କରୁଛନ୍ତି, କ'ଣ କହିବ? ବର୍ତ୍ତମାନ ଯଦି ମଳି ମୁଣ୍ଡିଆକୁ ବର୍ତ୍ତମାନ କଥା କହିବାକୁ ମାନେ ଆଦେଶ ମିଳୁନି। ଯିଏ ବଡ଼ ନକିଆ ବର୍ତ୍ତମାନ ତାଙ୍କ ଘରେ ଯାଇକି ମାନେ ଗ୍ୟାସ୍ଟା ପହଞ୍ଚୁଛି ସେ।
ସାର୍, ଆଜି ଦେଖିବାକୁ ମିଳୁଛି ଗ୍ୟାସ୍ ସଙ୍କଟ ପାଇଁ ରାସ୍ତା ରୋକ ହେଇଥିଲା, ତାର ଉପରେ କ'ଣ କହିବେ?
ନାଇଁ, ସେମିତି ନାଇଁ। ଆମର ଯେତିକି ସପ୍ଲାଏ ହେଉଥିଲା ଆଗରୁ, ସପ୍ଲାଏ ଯେମିତି ସପ୍ଲାଏ ସିଷ୍ଟମ୍ ଅଛି ସେମିତି ହିଁ ଚାଲିଛି। ସପ୍ଲାଏରେ କିଛି କମି ନାହିଁ। ଜିନିଷ ହେଲା ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି, ତେଣୁକରି ସେ ସମସ୍ୟା ଅଛି।
ସାର୍, କଳାବଜାରୀ ଉପରେ ଚଢ଼ଉରେ ଟିକେ ରହୁଛି କି ଦୁର୍ବଳତା ରହୁଛି କି?
କଳା ବଜାରରେ ଚଢ଼ାଉ, ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଅଛି, ଆମେ ଗୋଟେ ରାଉଣ୍ଡ ଚଢ଼ାଉ କରୁଛୁ ଆଉ ସିଲିଣ୍ଡର ବି ଜବତ କରୁଛୁ। ଆଉ କାଳକ୍ରମେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲା ଯାକ ସବୁ ବ୍ଲକରେ ଆଉ ଟାଉନରେ ବି ଏନଫୋର୍ସମେଣ୍ଟ ହେବ।
ସାର୍, ଯେତିକି ପ୍ରଶାସନ କରିବା କଥା, ଯୋଗାଣ ବିଭାଗ ଯେତିକି କରିବା କଥା ସେତିକି କରୁନାହିଁ କି କଳାବଜାରୀ ଅଧିକ ବଢ଼ିଯାଉଛି?
ନାଇଁ, ଯେତିକି କରିବା କଥା ତାଠୁ ଅଧିକା କରୁଛୁ ଏବେ।
ସେଟା ସମସ୍ୟା ଅସୁବିଧା କେଉଁଠି ରହୁଛି? ଆଜି କାହିଁ ରାସ୍ତା ରୋକ ଓହ୍ଲେଇଲେ?
ସମସ୍ୟା ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି, ତେଣୁକରି ସେ ସମସ୍ୟା ହେଉଛି।
ସେଟା ଆଜି ଯେଉଁ ସମସ୍ୟା ହେଇଛି, ଆଜି ସମାଧାନ ହେବ ନା ଏମିତି ଚାଲିବ ରାସ୍ତା ରୋକ?
ସମାଧାନ ହେବ। ସପ୍ଲାଏରେ କିଛି କମ୍ ନାହିଁ, ଗ୍ୟାସ୍ର କୌଣସି ଅଭାବ ନାହିଁ କେଉଁଠି ବି।
ଅଭାବ ନଥିଲା, ତାହେଲେ ରାସ୍ତା ରୋକ ହେବା କାରଣ କ'ଣ?
କହିଲି ପରା, କଥା ପ୍ୟାନିକ୍ ବୁକିଂ କରୁଛନ୍ତି ଲୋକ।
ସାର୍, ଏପଟେ ଯୋଗାଣ ବିଭାଗ।
ନା, ଏବେ ବର୍ତ୍ତମାନ ଯେଉଁ ନୂଆ ନିୟମ ହେଇଛି, ସିଲିଣ୍ଡର ପାଇବା 25 ଦିନ ପରେ ଯାଇକି ସେ ଆଉ ଗୋଟେ ସିଲିଣ୍ଡର ନେଇପାରିବ, ବୁକିଂ କରିପାରିବ। ତେଣୁକରି ସେଇଟା ଲୋକ ସେଇଟାକୁ ସେ ଗ୍ରହଣ କରୁନାହାନ୍ତି। କିମ୍ବା ରୁରାଲ୍ ଏରିଆରେ 45 ଦିନ ଯେଉଁଟା ଅଛି, ସେ 45 ଦିନ ବୁକିଂଟା ଯେଉଁ ଅବଧି କରୁଛି, ସେ ଅନୁସାରେ ହିଁ ବୁକିଂ ହେବ।
ସାର୍, ଆଗରୁ ସେ ଅବଧି।
ସରକାରଙ୍କ ନିଷ୍ପତ୍ତି ଆଜ୍ଞା ଅବଧି।